ଆରତି ସଜାଡ଼ି, ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ। ପୂଜା ଆ କାହିଁ ପୂଜା, ପୂଜା ଆ କାହିଁ ପୂଜା।
ପୂଜା ଆସିଗଲା ଚୁଲବୁଲ।
ଆସିଗଲା, ଆସିଗଲା, ଆସିଗଲା ରେ, ମୋ ସ୍ତ୍ରୀ ଥାନାରୁ ଆସିଗଲା ରେ। ସାଙ୍ଗ ପାଇଁ ଯୁଦ୍ଧ କରି ଗଲା ଯେବେ ସିଏ ହାରି, ସାଙ୍ଗ ପାଇଁ ଯୁଦ୍ଧ କରି ଗଲା ଯେବେ ସିଏ ହାରି, ଗଲାକୁ ଫେରି ଆସିଲା ରେ। ଏ ସୋନି, ଏ ମୋ ସ୍ତ୍ରୀ ପୂଜାଟି?
ହୁଁ? ହଁ, ଇଏ ତମ ସତୀ ସାବିତ୍ରୀ ସ୍ତ୍ରୀ ପୂଜା ଦେବୀ।
ସାବିତ୍ରୀ? ହେ, ଆଜି ସାବିତ୍ରୀ ବ୍ରତର ମନେ ପଡିଲା। ଏଟା ତ ସାବିତ୍ରୀ ବ୍ରତ। କାଇଁ ମୋ ସ୍ତ୍ରୀ କଣ ହାତରେ ସାବିତ୍ରୀ ବ୍ରତ ପିନ୍ଧିନି, ନୂଆ ଶାଢୀ ପିନ୍ଧିନି? ଏ ସକାଳୁ ତ ମତେ ମୁଣ୍ଡିଆ ମାରିନି।
ଆରେ ମୁଣ୍ଡିଆ କେମିତି ମାରିବ?
କାଇଁ?
ସେ ପରା ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ଥାନାକୁ ଯାଇଥିଲା।
ଆଚ୍ଛା, ତୁ ତାହେଲେ ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ଥାନାକୁ ଯାଇଥିଲୁ? ଆଇଲା ହେ, ତୋ ସ୍ୱାମୀ ମୁଁ ନା ସେ କୁସୁମ ବା? କାଇଁ, ତୋର କଣ ସମଲିଙ୍ଗୀ ଦୋଷ ଅଛି ନା କଣ?
ଏ ଚୁପ୍ କର, ଚୁପ୍ କର କହୁଛି। ଏମିତି ଅଭଦ୍ରଙ୍କ ଭଳି କଥା ହେବାକୁ ତମକୁ ଟିକେ ଖରାପ ଲାଗୁନି?
ଚୁପ୍ ଛାଡ଼ି ଭାଇକିନା। ସ୍ୱାମୀକି ଜେଲ ପଠେଇବାକୁ ତତେ ଲାଜ ମାଡୁନି?
ଗୋଟେ ଗରିବ ଛୁଆର ଜୀବନକୁ ବର୍ବାଦ କରିସାରିବା ପରେ ବଢିଲା ନଈ ସୁଅକୁ ତାକୁ ଠେଲିଦେଲ, ତମକୁ ଟିକେ ଖରାପ ଲାଗିଲାନି? କହୁନୁ
କୋଉଠି?
ଦେଶୀ।
2 ବର୍ଷ ହେଲା ନା ଗଲା ବର୍ଷ ଯାଇଥିଲି। ହୁଁ।
ହଁ, ଚୁପ୍ କର ତମେ, ଚୁପ୍ କର କହୁଛି।
2 ବର୍ଷ ହେଲାନି। ରୋଲ ଏଇଟା ତ
ହଁ, ଚୁପ୍ କର, ଚୁପ୍ କର କହୁଛି।
ଆମର ଛୁଟି ବନ୍ଦ।
ଏମିତି ଅଭଦ୍ରଙ୍କ ଭଳି କଥା ହେବାକୁ ତମକୁ ଟିକେ ଖରାପ ଲାଗୁନି?
ସ୍ୱାମୀକି ଜେଲ ପଠେଇବା ପାଇଁ ଷଡଯନ୍ତ୍ର କରୁଛୁ, ତତେ ଖରାପ ଲାଗୁନି?
ମୋ ଜୀବନଟାକୁ ନଷ୍ଟ କରିସାରିବା ପରେ ଗୋଟେ ସରଳ ଗରିବ ଝିଅର ଜୀବନକୁ ତମେ ବଢିଲା ନଈ ସୁଅକୁ ଫିଙ୍ଗି ଦେଇଛ। ତା ଅସୀମାରେ ଆଶା ସ୍ୱପ୍ନକୁ ତମେ କବର ଦେଇ ଦେଇଛ। ତମକୁ ଟିକେ ଖରାପ ଲାଗୁନି? ତମେ ଯୋଉ ଅପରାଧ କରିଛ, ତମକୁ ଜେଲ ନୁହଁ, ଫାଶୀ ହବା ଦରକାର।
ଚୁଲବୁଲକୁ ଜେଲ କି ଫାଶୀ ହେଇଗଲେ ତମେ କଣ ଖୁସି ହବ?
ମୋର ଯାହା ପ୍ରତି ଅନ୍ୟାୟ ହେଇଛି ସେ ଖୁସି ହବ। କୁସୁମକୁ ନ୍ୟାୟ ମିଳିଲେ ସମଗ୍ର ନାରୀ ଜାତି ଖୁସି ହବ।
ତାମାନେ ମୋ ଠାରୁ ତ କୁସୁମ ତୋ ପାଇଁ ବହୁତ ବଡ।
ମୋ ପାଇଁ ନା ତମେ ବଡ ନା କୁସୁମ ବଡ। ମୋ ପାଇଁ ଆଇନ ବଡ, କାନୁନ ବଡ, ଧର୍ମ ବଡ।
ଏମିତି କରି ତମେ ତମ ଶଙ୍ଖା ସିନ୍ଦୁର ପ୍ରତି ଅନ୍ୟାୟ କରୁଛ, ସ୍ତ୍ରୀ ଧର୍ମକୁ ଗୋଇଠା ମାରୁଛ।
ଶୁଣ ସୋନି ମ୍ୟାଡାମ, ଯୋଉ ପୁରୁଷ ନାରୀକୁ ସମ୍ମାନ ଦେଇ ଶିଖିନି ତା ସିନ୍ଦୁର ସିନ୍ଦୁର ନୁହଁ, କଳଙ୍କର ଟୀକା। ଯୋଉ ପୁରୁଷ ଘରେ ସ୍ତ୍ରୀ ଥାଇ ଅନ୍ୟ ଝିଅମାନଙ୍କ ସହିତ ପାପ ସମ୍ପର୍କ ରଖେ, ସେଇଟା ପୁରୁଷ ନୁହଁ, ଗୋଟେ ଲମ୍ପଟ ପୁରୁଷ।
କହୁଛ ଲମ୍ପଟ?
ହଁ, ତମେ ଗୋଟେ ଲମ୍ପଟ ପୁରୁଷ। ତା ହେଇନଥିଲେ ଗୋଟେ ଭାଇ ସାମ୍ନାରେ ତା ଭଉଣୀକୁ ତମେ ବଳାତ୍କାର କରିନଥାନ୍ତ। ଗୋଟେ କୁଆଁରୀ ଝିଅର ଆଶା ସ୍ୱପ୍ନକୁ ତମେ ଜାଳି ପୋଡି ପାଉଁଶ କରିଦେଇନଥାନ୍ତ।
ସେ ଝିଅ ଯଦି କୌଣସି ପ୍ରତିବାଦ ନାହିଁ, ତମେ ତା ପାଇଁ ଲଢିବାର କାରଣ କଣ?
କାରଣଟା ହଉଛି ମୋ କୁସୁମ ତମ ଭଳି ଦେହଜୀବୀ ନୁହଁ। ହୋଟେଲରେ ରହିବା ପାଇଁ, ଏସି ରୁମରେ ବେଡ୍ ପକା ଗଦିରେ ଶୋଇବା ପାଇଁ, ଦାମୀ ଡ୍ରେସ୍ ପିନ୍ଧିବା ପାଇଁ ନିଜ ଦେହକୁ ଅନ୍ୟ ପାଖରେ ବିକ୍ରି କରୁଥିବା ତମ ଭଳି ଗୋଟେ କଲଗାଲ ନୁହେଁ।
ଚୁଲବୁଲ!
କଣ ହେଲା ଧନ?
କଣ କହୁଛି ସେ?
ଏ ଶାଳୀ ଭାଇକିନା କଣ କହିଲୁ ବେ? ସୋନି କଲଗାଲ? ଆଁ ଶାଳୀ କେତେ ଏ ହସୁଛୁ କଣ ବେ? ହସୁଛୁ କଣ?
ମାର, ଆହୁରି ମାର, ଯଦି ପାରୁଛ ତମେ ମତେ ଜୀବନରୁ ମାରିଦିଅ। ତାହା ନହେଲେ ତମେ ମୋ ପାଦଟାକୁ କେବେ ବି ଅଟକେଇ ପାରିବନି। ମୁଁ ତମକୁ ଜେଲ ପଠେଇବାଟା ଫାଇନାଲ।
ଏ କଣ କହିଲୁ? ମତେ ତୁ ଜେଲ ପଠେଇବୁ ସୋନି?
ଶୁଣ ଚୁଲବୁଲ, ଶୁଣିଛି ବିଷଧର ନାଗୁଣୀକି ପିଟି ପିଟି ମାରିଦେବା ଅପେକ୍ଷା ତା ଦାନ୍ତକୁ ଭାଙ୍ଗିଦେଲେ ନାଗୁଣୀଟି ଢମଣା ସହିତ ସମାନ ହେଇଯାଏ। ଶୁଣ, ୟା ହାତରୁ ଶଙ୍ଖା ଖୋଲି ମଥାରେ ସିନ୍ଦୁର ପୋଛି ଏଇଟାକୁ ବିଧବା ସଜାଇ ଦିଅ।
ତମେ ଠିକ କହିଛ ସ୍ୱାମୀ। ଆଜି ଏଇଠି ଏଇଟା ବିଧବା ହବ।
ଆରେ ମଣିଷ, ଆରେ ବଞ୍ଚି ଥାଉ ତ ନିଜକୁ ନିଜେ ତମେ ମାରି ଦଉଛ।
ଏ ମୁଁ ମରିବିନି ବେ, ମରିବୁ ତୁ, ମରିବ ତ ବୋଉ, ଆଉ ମରିବେ ତ ଏଣ୍ଟାୟାର ପରିବାର।